60 ବର୍ଷର ବିଶ୍ୱାସ ଓ ଆସ୍ଥା, କୁହୁଡ଼ି ଗ୍ରାମରେ ପ୍ରଭୁ ଗୌରାଙ୍ଗଙ୍କ ମହିମା। ସ୍ୱପ୍ନାଦେଶରୁ ସେବା, କେନ୍ଦ୍ରାପଡ଼ା କୁହୁଡ଼ି ଗାଁରେ ପୂଜା ପାଉଛନ୍ତି ମହାପ୍ରଭୁ। ଭକ୍ତି, ବିଶ୍ୱାସ ଓ ଆଧ୍ୟାତ୍ମିକତାର ଅନନ୍ୟ ପୀଠ। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁଠି ଜାରି ରହିଛି ପ୍ରଭୁଙ୍କ ଅପାର ମହିମା। କେନ୍ଦ୍ରାପଡ଼ା ଜିଲ୍ଲା କୁହୁଡ଼ି ଗ୍ରାମ ପଞ୍ଚାୟତର କୁହୁଡ଼ି ଗ୍ରାମ। ଏହି ଗ୍ରାମ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ 60 ବର୍ଷ ପୂର୍ବେ ଏହି ଗ୍ରାମରେ ଗୌରାଙ୍ଗ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ମାନମଧାରୀ କୈବର୍ତ୍ତ ସୁଦର୍ଶନ ବାବାଙ୍କୁ ସ୍ୱପ୍ନାଦେଶ ଦେଇ ପ୍ରଭୁ ନିଜର ଉପସ୍ଥିତି ଜାହିର କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ପ୍ରଭୁଙ୍କର ନୀତିକାନ୍ତି ଓ ସେବାପୂଜା ଅତ୍ୟନ୍ତ ନିଷ୍ଠାର ସହ ଚାଲିଆସୁଛି। ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଯିଏ ବି ଏଠାକୁ ଆସି ନିଜର ଦୁଃଖ ଜଣାଏ, ମହାପ୍ରଭୁ ଗୌରାଙ୍ଗ କାହାରିକୁ ଖାଲି ହାତରେ ଫେରାନ୍ତି ନାହିଁ। ଦୀର୍ଘ 6 ଦଶନ୍ଧି ଧରି ଭକ୍ତମାନଙ୍କ ମନସ୍କାମନା ପୂରଣ କରିଆସୁଛନ୍ତି ପ୍ରଭୁ ଗୌରାଙ୍ଗ। ସେଥିପାଇଁ କେବଳ କୁହୁଡ଼ି ଗ୍ରାମ ନୁହେଁ, ବରଂ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ପ୍ରତିଦିନ ପ୍ରଭୁଙ୍କ ଦର୍ଶନ ପାଇଁ ଏଠାକୁ ଧାଇଁ ଆସନ୍ତି। ଆଧ୍ୟାତ୍ମିକତାର ଦେଶ ଆମ ଓଡ଼ିଶା। ଆଉ ଏହି ମାଟିରେ ଅନେକ ସମୟରେ ଭଗବାନଙ୍କ ମହିମାର ଅଲୌକିକ କାହାଣୀ ସାମ୍ନାକୁ ଆସିଥାଏ। ଏମିତି ଏକ ଆଶ୍ଚର୍ଯ୍ୟଜନକ ତଥା ଭକ୍ତିପୂତ ପରିବେଶ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୁହୁଡ଼ି ଗ୍ରାମରେ, ଯେଉଁଠି ଦୀର୍ଘ 60 ବର୍ଷରୁ ଅଧିକ ସମୟ ହେବ ଭକ୍ତଙ୍କ ଗହଣରେ ପୂଜା ପାଉଛନ୍ତି ଗୌରାଙ୍ଗ ମହାପ୍ରଭୁ।